ଦର୍ଶକ ବନ୍ଧୁ, ଡିସଇନଭେଷ୍ଟମେଣ୍ଟ ବା ବିନିବେଶ ଅର୍ଥ କ'ଣ? କାହିଁକି ପୁଞ୍ଜି ପ୍ରତ୍ୟାହାର ଆବଶ୍ୟକତା ପଡ଼ିଥାଏ? ପୁଞ୍ଜି ପ୍ରତ୍ୟାହାର ଦ୍ୱାରା କ'ଣ ଲାଭ ହୋଇଥାଏ? ବଜେଟ୍ର ବିଭିନ୍ନ ଦିଗକୁ ନେଇ ପ୍ରସ୍ତୁତ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ସିରିଜ୍ ବଜେଟ୍ର ଏବିସିଡିରେ ପୁଞ୍ଜି ପ୍ରତ୍ୟାହାର ବିଷୟରେ ସରଳ ଭାବରେ ବୁଝାଇଛନ୍ତି ଅର୍ଥନୀତିଜ୍ଞ ଚିତ୍ତରଞ୍ଜନ ବେହେରା।
ଡିସଇନଭେଷ୍ଟମେଣ୍ଟ ଯଦି ଆମେ ଓଡ଼ିଆରେ କହିବା ବିନିବେଶ, ଗୋଟେ ହେଲା ଇନଭେଷ୍ଟମେଣ୍ଟ, ଡିସଇନଭେଷ୍ଟମେଣ୍ଟ। ତାର ଅର୍ଥ ସରକାର ବ୍ୟବସାୟିକ ପ୍ରତିଷ୍ଠାନ ବା ସରକାରୀ ଉଦ୍ୟୋଗ, ସରକାରୀ କମ୍ପାନୀ ଗୁଡ଼ିକରେ ଯେଉଁ ପୁଞ୍ଜି ଲଗେଇଥାନ୍ତି, ତାକୁ ବେସିକାଲି ଇନଭେଷ୍ଟମେଣ୍ଟ କୁହାଯାଇଥାଏ। ଏବଂ ଯେତେବେଳେ ସରକାର ସେଇ କମ୍ପାନୀ ଗୁଡ଼ିକୁ, ସେଇ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକୁ ପୁଞ୍ଜି ପ୍ରତ୍ୟାହାର କରନ୍ତି, ତାକୁ ବିନିବେଶ ବା ଡିସଇନଭେଷ୍ଟମେଣ୍ଟ କୁହାଯାଏ। ଯଦି ଏଇଟା ଆମେ ଯଦି ସୂଚନା ପାଇଁ ଏଠି ଆମେ କହିଦେଇପାରିବା ଯେ ସରକାର ଯେଉଁ ସରକାରୀ ନିବେଶ ଗୁଡ଼ିକରେ, ଯେଉଁ ସରକାରୀ ଉଦ୍ୟୋଗ ଗୁଡ଼ିକରେ ଯେଉଁ ନିବେଶ କରିଛନ୍ତି, ଟୋଟାଲ କ୍ୟାପିଟାଲ ଏମ୍ପ୍ଲଏଡ଼ 2018 ମସିହା ସୁଦ୍ଧା ପ୍ରାୟ 23 ଲକ୍ଷ କୋଟି ଟଙ୍କାରୁ ଅଧିକ ଥିଲା। ଏବଂ ସରକାର ତାଙ୍କର ଯେଉଁ ବଜେଟ୍ର ଯେଉଁ ଡେଫିସିଟ୍, ସରକାରଙ୍କର ଟୋଟାଲ ଆୟ ଏବଂ ବ୍ୟୟ ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି ଏବଂ କିନ୍ତୁ ସେଇ ତୁଳନାରେ ଆୟ ଯଥେଷ୍ଟ ପରିମାଣରେ ବଢ଼ିପାରୁନାହିଁ। ତେଣୁ ସେଇ ଯେଉଁ ଫିସ୍କାଲ ଡେଫିସିଟ୍କୁ ଭରଣା କରିବା ପାଇଁ ସରକାର ବିଗତ ବର୍ଷ ଗୁଡ଼ିକରେ ଡିସଇନଭେଷ୍ଟମେଣ୍ଟ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ସରକାରୀ ଉଦ୍ୟୋଗ ଗୁଡ଼ିକୁର ଯେଉଁ ପୁଞ୍ଜି ସରକାର ପ୍ରତ୍ୟାହାର କରୁଛନ୍ତି, ସେଇ ଯେଉଁ କ୍ୟାପିଟାଲ, ସେ ଯେଉଁ ସେଇ ସରକାରୀ ଉଦ୍ୟୋଗକୁ ସେ ପୁଞ୍ଜି ଆସୁଛି, ସେଇଟା ପୁଣି କେଉଁଠୁ ଆସୁଛି ନା, ସେଇଠି ବିଦେଶୀ ନିବେଶକଙ୍କଠୁ ହୁଏତ ଆସୁଛି ବା ଆମ ଘରୋଇ ଯେଉଁ ପୁଞ୍ଜି ଆପଣ ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ ଲୋକ ଇନଭେଷ୍ଟ କରୁଛନ୍ତି, ସେସବୁ ଟଙ୍କା ଗୁଡ଼ିକୁ ମଧ୍ୟ ସେସବୁ କମ୍ପାନୀ ଗୁଡ଼ିକରେ ବିନିଯୋଗ ହେଉଛି। ଏବଂ ତା ଫଳରେ କ'ଣ ହେଉଛି ନା, ଧୀରେ ଧୀରେ ଯେଉଁ ସଂସ୍ଥା ଗୁଡ଼ିକ ଠିକ୍ ଭାବରେ ପରିଚାଳିତ ହୋଇପାରୁନି, ଲାଭରେ ଚାଲିପାରୁନାହିଁ, ସେଗୁଡ଼ିକୁ ସରକାର ଘରୋଇ ହାତରେ ବିକିଦେବା ପାଇଁ ବା ଯେଉଁ ତା ପରିଚାଳନାକୁ ହସ୍ତାନ୍ତର କରିଦେବାକୁ ଚାହୁଁଛନ୍ତି। ଫଳରେ କ'ଣ ନା, ଯେଉଁ ଜନତାଙ୍କର ଯେଉଁ ଟିକସ ଟଙ୍କା, ସେଇଟା ବ୍ୟବସାୟରେ ଯଦି ଲାଗିବ, ତାହେଲେ ସେ ବ୍ୟବସାୟରେ ନିଶ୍ଚିତ ଭାବରେ ଲାଭ ହେଉଥିବା ଆବଶ୍ୟକ। ଯଦି ସରକାର ବିନିବେଶ କରନ୍ତେ ନାହିଁ, ତାହେଲେ ସରକାରଙ୍କର ଯେଉଁ ନିଅଣ୍ଟ, ଯେଉଁ ବଜେଟ୍ ଡେଫିସିଟ୍ ଯେଉଁଟା ବା ଋଣ କଲା ପରେ ମଧ୍ୟ ଫିସ୍କାଲ ଡେଫିସିଟ୍ ଯେଉଁଟା, ସେଇଟା ଆହୁରି ଅଧିକ ହୁଅନ୍ତା, ଯେଉଁଟାକି ଗୋଟେ ଗ୍ରହଣୀୟ ସ୍ତରରେ ରହିପାରନ୍ତା ନାହିଁ। ଏବଂ ଆମ ଦେଶରେ ଯେଉଁ ବିଦେଶୀ ନିବେଶକମାନେ, ଘରୋଇ ନିବେଶକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ହୁଏତ ଇନଭେଷ୍ଟମେଣ୍ଟ କରିବାକୁ ତାକୁ ବିମୁଖ ହୁଅନ୍ତେ। କାରଣ ଯିଏ ବି ନିବେଶ କରୁ, ସରକାରୀ ସଂସ୍ଥାରେ ନିବେଶ କରୁ ବା କିମ୍ବା ଯଦି ଡିପୋଜିଟ୍ ରଖୁ, ତାର ଯଦି ପ୍ରକୃତରେ ଆଶା କରୁଥିବା ଭଳି ଆୟ ନ ହୁଏ, ତାହେଲେ ସେ ନିଶ୍ଚିତ ଭାବରେ ବିମୁଖ ହେବେ ସେ ଯେଉଁ ଟଙ୍କା ଇନଭେଷ୍ଟ କରିବା ପାଇଁ। ତେଣୁ ସରକାରଙ୍କର ଯେଉଁ ଆର୍ଥିକ ସ୍ଥିତି, ଯେଉଁ ସରକାରୀ ମାନେ ସରକାରଙ୍କର ଯେଉଁ ଆର୍ଥିକ ପରିଚାଳନା ସ୍ଥିତି, ସେଇଟା ଗୋଟେ ସନ୍ତୋଷଜନକ ସ୍ତରରେ ଯଦି ରଖିବାକୁ ହୁଏ, ଗୋଟେ ଆକ୍ସେପ୍ଟେବଲ୍ ଲେଭେଲରେ ରଖିବାକୁ ହୁଏ ନିବେଶକମାନଙ୍କ ପାଇଁ, ତାହେଲେ ସରକାର ଫିସ୍କାଲ ଡେଫିସିଟ୍ ଯେଉଁଟା, ସେଇଟା ଧୀରେ ଧୀରେ କମ୍ କରିବା ପାଇଁ ବାଧ୍ୟ।